ନୀଳାଶ୍ରୀର ଡିଜିଟାଲ କବିତା ପାଠୋତ୍ସବକୁ ସ୍ୱାଗତ କରୁଛି। ଶ୍ରୀମତୀ ବାସନ୍ତୀ ଦାସଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ମୋର କବିତାର ଶୀର୍ଷକ ହେଲା ଜୀବନର ପଥପ୍ରାନ୍ତେ ନାରୀ। ଜୀବନର ପ୍ରଥମ ପାହାଚେ କୁଆଁ କୁଆଁ ଶବ୍ଦେ ରଡ଼ି ଛାଡ଼ୁଥିବା ବେଳେ ଯିଏ ଶତଦଳ ପଦ୍ମକୁ ସାଉଁଟି ନେଲା ପରି ସାଉଁଟି ନିଏ, ମମତ୍ୱ ବୋଧର ଜାହ୍ନବୀ ଜଳରେ ସିକ୍ତ କରିଦିଏ, ତା ଅଭୟ ପଣତ ତଳେ ନିର୍ଭୟ ଆଶ୍ରୟର ପ୍ରତିଶ୍ରୁତି ଦିଏ। ନିଜେ ଆଲୋକବର୍ତ୍ତିକାଟିଏ ହେଇ ଅନ୍ଧାରକୁ ଚିରି ଚିରି ଆଲୋକର ରାସ୍ତା ଦେଖାଏ। ଶିଶୁର ଦୋରୋଟି ଭାଷାରେ ଯା ପୃଥିବୀର ଦୁଃଖ ସରିଯାଏ, ନିଜ ବକ୍ଷର ଅମୃତ ଢାଳି ଅମୃତର ସନ୍ତାନଟିଏ କରି ଗଢ଼ି ତୋଳେ। ପ୍ରଥମ ଗୁରୁ ରୂପେ ଦିଗ୍ଦର୍ଶିକା ହେଇ, ପ୍ରଥମ ଗୁରୁ ରୂପେ ଦିଗ୍ଦର୍ଶିକା ହେଇ ଆଶିଷର ଶ୍ରାବଣ ଝରାଉଥାଏ। ସନ୍ତାନର କଲ୍ୟାଣ ପାଇଁ ନିଜେ ଜଳି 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 ଯାଉଥାଏ ସଳିତାଟିଏ ହେଇ ମା ରୂପରେ। ସିଏ ତ ନାରୀ ହିଁ ହେଇପାରେ, ସିଏ ତ ନାରୀ ହିଁ ହେଇପାରେ, ସିଏ ତ ନାରୀ ହିଁ ହେଇପାରେ। ଯୌବନର ଅଙ୍କା ବଙ୍କା ରାସ୍ତାରେ, ଯୌବନର ଅଙ୍କା ବଙ୍କା ରାସ୍ତାରେ ଚାଲୁଥିବା ବେଳେ ଯିଏ ହୋମୂଳର ରଙ୍ଗ ବୋଳି ଦିଏ, ପାଦ ତଳୁ କଣ୍ଟା ତକ କାଢ଼ି ନେଇ ଘାସର ଗାଲିଚାଟିଏ ପାଲଟିଯାଏ, ବୈଶାଖର ଡହ ଡହ ଖରାରେ ନିଜେ ଜହ୍ନଟିଏ ହେଇ, ନିଜେ ଜହ୍ନଟିଏ ହେଇ ଜ୍ୟୋତ୍ସ୍ନାର ସ୍ନିଗ୍ଧତା ପରସି ଦିଏ। କେତେବେଳେ ଗୋଲାପର ସେଜ, କେତେବେଳେ ଗୋଲାପର ସଜ, ତ କେତେବେଳେ ରଜନୀଗନ୍ଧା ହେଇ ଜୀବନର ମଧୁଶାଳାକୁ ମହକେଇ ଦିଏ ପ୍ରେମିକା ରୂପରେ। ସେ ତ ନାରୀ ହିଁ ହେଇପାରେ, ସେ ତ ନାରୀ ହିଁ ହେଇପାରେ, ସେ ତ ନାରୀ ହିଁ ହେଇପାରେ। ସାତ ଜନ୍ମର, ସାତ ଜନ୍ମର ସାଥୀ ହେବାର ସଂକଳ୍ପ ନେଇ ହାତ ଉପରେ ହାତ ଥାପେ, ସାତ ଜନ୍ମର ସାଥୀ ହେବାର ସଂକଳ୍ପ ନେଇ ହାତ ଉପରେ ହାତ ଥାପେ। ମନ ଇଚ୍ଛା ସୁଖ ଲାଳସା ସ୍ୱାଧୀନତାକୁ ହୋମ ଅଗ୍ନିରେ ଆହୁତି ଦେଇ ସ୍ୱାମୀ ଜୀବନର ବୋଝକୁ ହାଲକା କରିଦେବାକୁ ମୁଣ୍ଡ ପାତି ଦିଏ। ସାରା ଦିନର, ସାରା ଦିନର କ୍ଳାନ୍ତିକୁ ଶୋଷି ନିଏ ତା ଓଠ ତଳର ସ୍ମିତ ହାସ୍ୟରେ। ପାପକୁ ପୁଣ୍ୟରେ, ପାପକୁ ପୁଣ୍ୟରେ, ଦୁଃଖକୁ ସୁଖରେ, ଲୁହକୁ ହସରେ ପରିଣତ କରୁଥାଏ। ଟୋପାଏ ସିନ୍ଦୁର, ଟୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖାର ସୁରକ୍ଷା ପାଇଁ ଶୁଷ୍କ ବୃକ୍ଷରେ ଲଟକ ଥିବା ଛିଣ୍ଡା କନାକୁ ବଡ଼ ଦେଉଳର ନେତ। ଟୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖାର ସୁରକ୍ଷା ପାଇଁ ସୁରକ୍ଷା ବୃକ୍ଷରେ ଲଟକିଥିବା ଛିଣ୍ଡା କନ୍ୟାକୁ ବଡ଼ ଦେଉଳର ନେତ। ରାସ୍ତାରେ ଗଡୁଥିବା ପଥରକୁ ଠାକୁରାଣୀ ଭାବି ଆକୁଳରେ ପ୍ରାର୍ଥନା କରୁଥାଏ, ଆକୁଳରେ ପ୍ରାର୍ଥନା କରୁଥାଏ। ସେ ତ ସ୍ତ୍ରୀ ରୂପରେ, ସେ ନାରୀ ହିଁ ହେଇପାରେ, ସେ ତ ନାରୀ ହିଁ ହେଇପାରେ, ସେ ତ ନାରୀ ହିଁ ହେଇପାରେ।